ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଅୟମା ଶୁଭଂ ଭବତୁ। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟ ମୁଦୀରୟେ। ମୁକଂ କରୋତି ବାଚାଳଂ, ମୁକଂ କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ, ପରମାନନ୍ଦ ମାଧବಂ। ଦର୍ଶକ ବନ୍ଧୁ, ମୁଁ ବିବସ୍ୱତ ଦାସ ନୀତିବାଣୀର ପ୍ରଥମ ଅଧ୍ୟାୟକୁ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ହେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଜ୍ଞାନୀ ମଣ୍ଡଳୀ ଏବଂ ଏ ନୀତିବାଣୀ କାର୍ଯ୍ୟକ୍ରମକୁ ଭଲ ପାଉଥିବା ମୋର ଅତି ପ୍ରିୟ ପବିତ୍ର ଆତ୍ମା ସାଧୁବୃନ୍ଦ, ଆପଣମାନଙ୍କୁ ଏହି ନୀତିବାଣୀ କାର୍ଯ୍ୟକ୍ରମର ପ୍ରଥମ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ଆଜ୍ଞା, ଆଜିର ଏହି ନୀତିବାଣୀ କାର୍ଯ୍ୟକ୍ରମରେ ଆମେ ଗୋଟେ ସୁନ୍ଦର ଶ୍ଲୋକଟିଏ ନେଇଛୁ। ଶ୍ଲୋକଟି ହେଲା, ପଦ୍ମାକାରଂ ଦିନକାରଂ ବିକଚି କରୋତି, ଚନ୍ଦ୍ରୋ ବିକାଶୟତି କୈରବ ଚକ୍ରବାଳಂ, ନବ୍ୟତୀର୍ଥ ଜଳୋଧାରୋ ଅପି ଜାଳଂ ଦଦାତି, ସନ୍ତ ସ୍ୱୟଂ ପରଭୀତେ ବିହିତା ବିଯୋଗା। ଆଜ୍ଞା, ଲକ୍ଷ୍ୟ କରିବେ ବିଦଗ୍ଧ ଜ୍ଞାନୀ ମଣ୍ଡଳୀ, ଏଠି ବେଦବ୍ୟାସ ଏହି ଶ୍ଲୋକଟିର ଅର୍ଥ କହିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସମାଜରେ ମନୁଷ୍ୟର ପରୋପକାର କିପରି ହେବା ଉଚିତ, ତାହା ଏହି ଶ୍ଲୋକରେ ସେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେ କଣ କହିଲେ ନା, ପଦ୍ମାକରଂ ଦିନକରଂ ବିକଚି କରୋତି। କହିଲା, ସୂର୍ଯ୍ୟ ବିନା ପ୍ରାର୍ଥନାରେ କମଳକୁ କିରଣ ପ୍ରଦାନ କରି ବିକଶିତ କରିଥାଏ। ଚନ୍ଦ୍ର ବିକାଶୟତି କୈରବ ଚକ୍ରବାଳମ, ଚନ୍ଦ୍ର ମଧ୍ୟ କୁମୁଦ ସମୂହକୁ ନିଜ କିରଣ ଦ୍ୱାରା ପ୍ରସ୍ଫୁଟିତ କରିଥାଏ। ନବ୍ୟ ତୀର୍ଥ ଜଳାଧର ଅପି ଜାଳଂ ଦଦାତି। ସେହିପରି ଭାବରେ ମେଘ ବିନା ପ୍ରାର୍ଥନାରେ ସକଳ ଜଗତକୁ ପୂର୍ଣ୍ଣ ଭାବରେ ସାହାଯ୍ୟ କରି ତାଙ୍କର ସବୁ ଆବଶ୍ୟକତାକୁ ପୂର୍ଣ୍ଣ କରିଥାଏ। ସନ୍ତ ସ୍ୱୟଂ ପରଭୀତେ ବିହିତା ବିଯୋଗାହା। ଆଜ୍ଞା, ସେହିପରି ସେ କହିବାକୁ ଚାହୁଁଛନ୍ତି ଯେ ସଜ୍ଜନ ପୁରୁଷମାନେ, ଉତ୍ତମ ପୁରୁଷମାନେ ଅନ୍ୟର ସାହାଯ୍ୟ କରିବା ପାଇଁ ତାଙ୍କୁ କୌଣସି ବା କାହାର ପ୍ରେରଣା ଆବଶ୍ୟକତା ପଡ଼ିନଥାଏ। ସେ ସ୍ୱତଃ ପ୍ରବୃତ୍ତ ଉଦ୍ୟମରତ ହୋଇ ଅନ୍ୟର ସେବା କାର୍ଯ୍ୟରେ ଲାଗି ହୁଏ। ଆଜ୍ଞା, ଏ ଶ୍ଲୋକଟି ମୋର କହିବାର ଅର୍ଥ ହେଉଛି ଯେ ବର୍ତ୍ତମାନ ସମାଜରେ ମନୁଷ୍ୟ ମଧ୍ୟରେ ଏକତା ନାହିଁ। ଏ ଏକତା ନଥିବା ଯୋଗୁଁ ତାଙ୍କ ମଧ୍ୟରେ ମନମାଳିନ୍ୟ ଦେଖାଯାଉଛି। ମନେକର ଆମେ ବାଟରେ ଯାଉଥିବା, ପଥ ମଧ୍ୟରେ ଗୋଟେ ପଥିକଟେ ପଡିଛି। ଆମେ କହିବା, ସିଏ ତ ମତେ ଖୋଜିନି, ଆମେ କାହିଁକି ତାକୁ ଯାଇ ସାହାଯ୍ୟ କରିବା? ନା, ମନୁଷ୍ୟ ହୋଇ ଯଦି ମନୁଷ୍ୟକୁ ସାହାଯ୍ୟ ନ କରିବା, ତାହେଲେ ସିଏ କିଏ ବା ମଣିଷ? ଆମେ ଯଦି ଭାଇ ହୋଇ ଭାଇକୁ ସାହାଯ୍ୟ ନ କରିବା, ନିଜ ଗର୍ବ ଅହଙ୍କାର ପୀଡ଼ିତ ହୋଇ ଅନ୍ୟର ଆଶଙ୍କାରେ ରହିବା, ନିଜ କଥା ଶୁଣିବା, ଅନ୍ୟ ବିବେକ କଥା ଶୁଣିବା, ହେଲେ କେବେ ହେଲେ ଭାଇର କଥାକୁ ମାନିବାନି ବା ଭାଇ ମତେ ତ ଡାକିଲାନି, ମୁଁ କାହିଁକି ତା ସେବା କରିବି, ତା ମତେ କଣ ମିଳିବ, ସିଏ କଣ ଆପେ ବଞ୍ଚିଲେ ବାପର ନା। ଏଟା ସମ୍ପୂର୍ଣ୍ଣ ଭାବେ ଭୁଲ। କାହିଁକି ନା ମନୁଷ୍ୟ ଜନ୍ମ ପାଇଛନ୍ତି ମାନେ ଆମ ଜୀବନଟା କେବଳ ଆମ ପାଇଁ ନୁହେଁ।
ଆମ ଜୀବନଟା କଣ ନା କାଳିଦାସ କହିଲେ କୋଉଠି ନା ରଘୁବଂଶ ନାମ କାବ୍ୟରେ, ମନୁଷ୍ୟ ବାକ୍ ପରିମିତାନି ପରାର୍ଥା ସଂଗୀତାଏ। ଏହାର ଅର୍ଥ ହଉଛି ମନୁଷ୍ୟ ଯେ କଥାଟି କୁହେ ବା ଯେଉଁ କାର୍ଯ୍ୟଟି କରେ, କାହା ପାଇଁ ନା ପରର ପାଇଁ, ଅନ୍ୟର ପାଇଁ, ଦେଶ ପାଇଁ। ଦେଶ ପାଇଁ ଯୋଗୁ ସେ ନିଜେ ଉଦ୍ବେଳିତ ହୁଏ। ଆଉ ଜନ୍ମଟେ ପାଇଛନ୍ତି କେବଳ ନିଜେ ବସିବା, ଖାଇବା ପିଇବାର ସ୍ଥାନ ନୁହେଁ। ଆଜି ମରିଗଲେ କାଲି 2 ଦିନ ପଞ୍ଚଭୂତରେ ନିଜ ପାଉଁଶ ବିଲୀନ ହେଇଯିବ। କାହିଁକି ବା ମିଛ ଅଭିମାନ କରିବା? ଅନ୍ୟର ସେବା କରିବା, ନିଜ ଗର୍ବ ଅହଙ୍କାରକୁ ଦମନ କରିଦବା, ଆମର ସମଦ ପ୍ରବୃତ୍ତି ଜିନିଷକୁ ଦମ କରି ଆମେ ସୁପଥ ଅବଲମ୍ବନ କରିବା, ଅନ୍ୟର ପରୋପକାର କରିବା। ଆଜ୍ଞା, ମୋ ଅର୍ଥ ହଉଛି ଏଇଆ। ଲକ୍ଷ୍ୟ କରିବେ ଜ୍ଞାନୀ ଶ୍ରୋତା ମଣ୍ଡଳୀ, ଏହି ପରୋପକାରର ଆଉ ଟିକେ ଅନ୍ୟ ଶ୍ଲୋକଟିଏ ସୁନ୍ଦର ଭାବରେ ଆପଣଙ୍କ ଆଗରେ ଉପସ୍ଥାପନ କରୁଅଛି। ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟ, ପରୋପକାରାୟ ଦୁହନ୍ତି ଗାବ, ପରୋପକାରାର୍ଥମିଦଂ ଶରୀରಂ, ପରୋପକାରାର୍ଥମିଦଂ ଶରୀରಂ, ପରୋପକାରାର୍ଥମିଦଂ ଶରୀରಂ। ହେ ମୋର ବିଦଗ୍ଧ ଜ୍ଞାନୀ ମଣ୍ଡଳୀ, ଏହି ଶ୍ଲୋକଟି ମହାକବି ମନୁ ଉଲ୍ଲେଖ କରିଛନ୍ତି। ତାଙ୍କର ଏହି ଶ୍ଲୋକଟିର ଅର୍ଥ ହେଉଛି, କହିଲେ ପରୋପକାରାୟ ଫଳନ୍ତି ବୃକ୍ଷା, କହିଲା ପରର ଉପକାର ନିମିତ୍ତ ଫଳ ଗୁଡ଼ିକ ବୃକ୍ଷରେ ଧାରଣ ହୋଇଥାନ୍ତି। ପରୋପକାରାୟ ବହନ୍ତି ନଦ୍ୟଃ, ହେଲା ପରର ଉପକାର ନିମନ୍ତେ ନଈ ଗୁଡ଼ିକ ପର୍ବତରୁ ଗହ୍ୱରରୁ ପ୍ରବେଶ ହୋଇ ପ୍ରବାହିତ ହୋଇଥାନ୍ତି। ହେଲା ପରୋପକାରାୟ ଦୁହନ୍ତି ଗାବଃ, ହେଲା ପରୋପକାର ନିମିତ୍ତ ଗାଈମାନଙ୍କୁ ଦୁହାଁ ଯାଇଥାଏ। ସେଇଭଳି ଭାବରେ ପରୋପକାରାର୍ଥ ମିଦଂ ଶରୀରମ, ହେଲା ପରର ଉପକାର ନିମିତ୍ତ ଏଇ ଆମର କ୍ଷଣସ୍ଥାୟୀ ଶରୀର। ଆଜ୍ଞା, ଏଇ ଶ୍ଲୋକଟିର ଅର୍ଥ ମୁଁ ସୁନ୍ଦର ଭାବରେ ଆପଣ ଭାଷାରେ କୁହାଯାଉଛି, ମୁଁ କହିଦଉଛି ଆପଣମାନଙ୍କୁ, ଆପଣମାନେ ଧୀର ଜ୍ଞାନରେ ଶୁଣନ୍ତୁ। ମନେକର ଆମେ ଗୋଟିଏ ଗଛଟିଏ ଲଗେଇଛନ୍ତି, ସେ ଗଛରେ ବିଭିନ୍ନ ପ୍ରକାର ସାର, କୀଟନାଶକ ଦ୍ରବ୍ୟ ଦଉଛନ୍ତି। ସେ ଗଛଟି ବଡ ହେଲା ପରେ, ଯେତେବେଳେ ବଡ ହେଇଯାଏ, ସେତେବେଳେ ଫଳ ଧାରଣ କ୍ଷମତା ହେଇଯାଏ। ସେ ଫଳଟି କଣ ସେ ନିଜେ ଖାଇପାରେ ନା? ସେ କାହା ପାଇଁ ରଖେ ନା ଜଗତର ହିତର କଲ୍ୟାଣ ପାଇଁ, ପ୍ରାଣୀମାନଙ୍କ ସକାଶେ ଭକ୍ଷଣ ନିମିତ୍ତ ଦେଇଥାଏ। ସେ ନିଜ ପାଇଁ କେବେ ହେଲେ ରଖେ ନା ସେ ଫଳଟିକୁ। ସେହିପରି ଭାବରେ ପରୋପକାରାୟ ବହନ୍ତି ନଦ୍ୟ, ନଦୀ ଗୁଡ଼ିକ କେତେ କେତେ ଗହ୍ୱର, ପର୍ବତ, ଅରଣ୍ୟ ଦେଇ ପ୍ରବାହିତ ହୋଇଥାଏ। ସେ କଣ ନିଜ ଉଦ୍ଦେଶ୍ୟରେ ପ୍ରବାହିତ ହୋଇଥାଏ? ସେ ଅବଶ୍ୟ ନିଜେ ପ୍ରବାହିତ ହୋଇଥାଏ, ହେଲେ ସେ କାହା ପାଇଁ ପ୍ରବାହିତ ହୋଇଥାଏ ନା ସମସ୍ତ ପ୍ରାଣୀ ଜଗତ, ଜୀବ ଜଗତର ଉପକାର ନିମିତ୍ତ ସେ ପ୍ରବାହିତ ହୋଇଥାଏ। ଆଜ୍ଞା, ସେହିପରି ଭାବରେ ଗାଈମାନେ, ଆମର ଗାଈ ହଉଛି ଗୋମାତା। ସେ ଗୋମାତା ଆମର କ୍ଷୀର ଦେଇଥାଏ। କାହିଁକି ରହିଥାଏ? ସେ ତା ବତ୍ସା ମାନେ ବାଛୁରୀ ଖାଇବା ନିମିତ୍ତ। କିନ୍ତୁ ସେ ସବୁ ତ ତା ବାଛୁରୀ ଖାଏନି, ମୋ ଛୁଆଟି ଖାଇବ, ମୁଁ କାହିଁକି ଦେବି ଜଗତକୁ? ନା, ସେ କଥା କଲାନି। କହିଲା ଯାହା ହଉ, ଜଗତ ପାଇଁ କିଛି ମୁଁ ହିତ କରେ, ମୋ କ୍ଷୀରଟି କିଛି କାମରେ ଲାଗୁ, ସୁକୃତ୍ତମ କାର୍ଯ୍ୟରେ ଲାଗିଲେ ମୋ ଜୀବନ କୃତାର୍ଥ ହବ, ମୋ ବାଛୁରୀ ଜନ୍ମ କୃତାର୍ଥ ହବ, ମୋ ଗାଈ ଜନ୍ମ ବି କୃତାର୍ଥ ହବ ଓ ମୋ ପ୍ରାଣୀ ଜନ୍ମ ଯୋଉ ଭଗବାନ ଅଂଶରୁ ପାଇଛି ସେ ଜନ୍ମ ବି କୃତାର୍ଥ ହବ। ସେଇ ଉଦ୍ଦେଶ୍ୟରେ ଯଦି ଏତେ ନୀଚ ନୀଚ କାର୍ଯ୍ୟ କରିକି ଲୋକମାନେ ଖରାପ ହଉଛନ୍ତି, ତେବେ ଭଲ କାମ ନ କରି କାହିଁ ଖରାପ କାମ କରିବା? ଭଲ କାମ ଛାଡିକି କାହିଁ ଖରାପ କାମକୁ ଯିବା? କୁକର୍ମ କାହିଁ କରିବା, ସୁକର୍ମ ନ କରିବା? ସେ ଉଦ୍ଦେଶ୍ୟରେ କହିଥିଲେ ନା ମନୁଷ୍ୟ ହେଉଛି ଗୋଟିଏ ବିଚାରଶୀଳ ପ୍ରାଣୀ। ଯଦି ଆମର ବିଚାର ଅଛି, ତାହେଲେ ଆମେ କୁପଥ କାହିଁକି ଅଗ୍ରସର ହବା ସୁପଥକୁ ନ କରିକି? ଆମ ଜୀବନଟା କ୍ଷଣସ୍ଥାୟୀ, ତେଣୁ ଜୀବନଟାକୁ ଅନ୍ୟର ହିତକର ଲଗେଇବା ବିଧେୟ। ଆଜି ମୁଁ ଏତିକି କହିବି ଯେ ହେ ମୋର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜଣେ ଜଣେ ମନୁଷ୍ୟ। ବର୍ତ୍ତମାନ ସମାଜରେ ବିଭିନ୍ନ ପ୍ରକାର ଧର୍ଷଣ କାର୍ଯ୍ୟ ଉତ୍ତେଜିତ ହେଉଛି। ସେ ଉତ୍ତେଜନା ଆପଣ ରକ୍ଷା କରିବା ପାଇଁ ନିଜେ ଅଗ୍ରସର ହୁଅନ୍ତୁ, ପରୋପକାର କରନ୍ତୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ନିଜେ କିପରି ନିଜେ ଉନ୍ନତି କରି ସେ କଥା ଚିନ୍ତା ନ କରି ଦେଶର ଉନ୍ନତି କରନ୍ତୁ, ନିଜ ଗାଁର ଉନ୍ନତି କରନ୍ତୁ, ସର୍ବବିଧ କଲ୍ୟାଣ ଉନ୍ନତି କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ସୁଖମୟ ହବ। ଆଜ୍ଞା, ଏତିକି ମୁଁ କହିବି ଯେ ପରୋପକାର ହେଉଛି ଗୋଟିଏ ଶ୍ରେଷ୍ଠ ଧର୍ମ। ଧର୍ମ ବୋଲି କିଛି ଜିନିଷ ନଥାଏ, ମନୁଷ୍ୟ ସ୍ୱକୃତ କରୁଥିବା ଧର୍ମ ହିଁ ଧର୍ମ। ସେଥିପାଇଁ ମୁଁ ଏତିକି କହିବି, ସଦାବେଳେ ପରର ଉପକାର କର।
ପରର ହିତ ପାଇଁ କାର୍ଯ୍ୟ କର, ନିଜ ସ୍ୱାର୍ଥକୁ ପରିତ୍ୟାଜ୍ୟ କରିଦିଅ, ନିଜ ଅର୍ଥକୁ ଦେଖନି, ସଦାବେଳେ ମଙ୍ଗଳ ବିଧାନ କର, ସମାଜର କଲ୍ୟାଣ ହବ। ହେ ବିଦଗ୍ଧ ଜ୍ଞାନୀ ଶ୍ରୋତା ମଣ୍ଡଳୀ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ କିଛି ନୂତନ ନୀତିବାଣୀକୁ ନେଇ। ଏଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଏଭଳି ନୂତନ ନୂତନ ନୀତିବାଣୀ ଦେଖିବା ପାଇଁ ଆପଣମାନେ ଆମ ପୁସ୍କୁରା ଟ୍ୟାଲେଣ୍ଟ ଆର୍ଟିଷ୍ଟ ୟୁଟ୍ୟୁବ ଚ୍ୟାନେଲ ଓ ଫେସବୁକ୍ ପେଜକୁ ଲାଇକ୍ ଏବଂ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।